ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଝୁଡ଼ଙ୍ଗ ଆଉ ଆଳୁର ଗୋଟେ ରେସିପି ବନେଇକି ସେୟାର କରିବି। ଆରେ ନା ନା, ଝୁଡ଼ଙ୍ଗ ଆଉ ଆଳୁ ରେସିପି ଶୁଣିକି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେନି। ବହୁତ ବଢ଼ିଆ ରେସିପି, ଆପଣମାନେ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ ରେସିପି ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଦେଖି ସାରିଲା ପରେ ଏହାକୁ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଲେଖିବେ ଯେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ ଗୋଟେ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇ ରେସିପି ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ମୁଁ ଏଠି 500 ଗ୍ରାମର ଝୁଡ଼ଙ୍ଗ ନେଇଛି, ପୁରା ଫ୍ରେଶ୍ ଝୁଡ଼ଙ୍ଗ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 3ଟି ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ସବୁ ଜିନିଷକୁ ଭଲ ଭାବେ ଧୋଇକିନା କ୍ଲିନ୍ କରିନେଇଛି। ଆଳୁର ଚୋପା ଛଡ଼େଇ ଦେଇଛି, ପିଆଜର ବି ଚୋପା ଛଡ଼େଇ ଦେଇଛି। ତ ଏବେ ସବୁ ଜିନିଷକୁ ଆମେ କାଟିବା ପାଇଁ ଯିବା। ତ ଝୁଡ଼ଙ୍ଗକୁ ତ ପ୍ରଥମରୁ ଆମେ ଧୋଇ ଦେଇଛେ, ତ ବାସ୍ ୟାକୁ ଆମେ କାଟି ନେବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ରଖିବେ, ଯେତିକି ଆପଣଙ୍କୁ ଲାଗିବ ସେଇ ହିସାବରେ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ନେବେ। ତ ଝୁଡ଼ଙ୍ଗକୁ ଏଇଠି ଲମ୍ବା ଲମ୍ବା ସାଇଜ୍ରେ ଆମେ କାଟି ନେଇଛେ, ତାକୁ ଗୋଟେ ବାଉଲକୁ ଏମିତି ରଖିଦେଉଛି। ତାପରେ ଆମେ ପିଆଜକୁ ମଧ୍ୟ ଚୁନ ଚୁନ କରିକି କାଟିବା। ପିଆଜ ଯେତେବେଳେ କାଟିବା ତାର ଏଇ ଯେଉଁ ହ୍ୱାଇଟ୍ କଲର୍ର ଗୋଟେ ଥାଏ ସେଇଟାକୁ ଆପଣ ବାହାର କରିଦେବେ। ତାପରେ ପିଆଜକୁ ମଧ୍ୟ ଆମେ କାଟି ନେଇଛେ। ରେସିପି ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ରୁଟି ଭାତ ସବୁଥି ସହିତ ବଢ଼ିଆ ଲାଗିଥାଏ। ଏଠି ଆଳୁକୁ ମଧ୍ୟ ମୁଁ ସ୍କୋୟାର ସେପ୍ରେ କାଟି ନେଇଛି, ତାପରେ ଏହାକୁ ଧୋଇ ଦେଇଛି। ଟମାଟୋକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ସବୁ ଜିନିଷକୁ ଧୋଇକିନା ରଖିଥିଲେ ବାସ୍ ଏବେ ତାର ସବୁ ପ୍ରିପାରେସନ୍ କରିବା। ତ ଟମାଟୋକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଟମାଟୋକୁ ଏଇଠି ମୁଁ ଗ୍ରାଇଣ୍ଡ କରିନେଇକି ଗୋଟେ ବାଉଲକୁ ବାହାର କରିଦେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି କଢ଼େଇ ଗୋଟେ ଗରମ ହେବା ପାଇଁ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲେ ସେଥିରେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା ଫ୍ରାଏ ହେବା ପାଇଁ। ତ ଆଳୁକୁ ଆମେ ଟିକେ ହାଲକା ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯେତେବେଳେ ଆଳୁ ହାଲକା ଟିକେ ଫ୍ରାଏ ହେଇ ଆସିବ, ଏବେ ସେଥିରେ ଆମେ ଦେଇଦେବା ଯେଉଁ କାଟି ରଖିଥିବା ଝୁଡ଼ଙ୍ଗକୁ। ଏବେ ଝୁଡ଼ଙ୍ଗ ଆଉ ଆଳୁକୁ ଆମେ ଭଲ ଭାବେ ଫ୍ରାଏ କରିବା। ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଭଲ ଭାବେ ମିକ୍ସ କରିନେବା ଆଉ କଭର୍ ଲଗେଇକି ଏହାକୁ ସିଝିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଥିବେ, ପୁରା ହାଇ କରିବେନି କିମ୍ବା ପୁରା ଲୋ ମଧ୍ୟ କରିବେନି। ତ ଏମିତି କଭର୍ ଲଗେଇ ମଝିରେ ମଝିରେ କଭର୍ ଖୋଲିକି ଆପଣ ଏପଟ ସେପଟ କରିକିନା ଏହାକୁ ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଥିବେ ଆମର ଆଳୁ ଆଉ ଝୁଡ଼ଙ୍ଗ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଚେକ୍ କରିକି ଦେଖାଉଛି। ତ ଏହାକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଇଠିକୁ ବାହାର କରିନେଇଛି। ଏବେ କଢ଼େଇରେ ପୁଣି ଥରେ ସୋରିଷ ତେଲ ଦେଇଦେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହେଇଯାଇଛି ସେଥିରେ ଦେଇଦେଉଛି 2ଟି ତେଜପତ୍ର, ଡାଲଚିନି ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ମୁଁ ଏଇଠି କଳା ସୋରିଷ। ସେଗୁଡ଼ା ଟିକେ ଫୁଟି ଆସିଲେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ଛିଣ୍ଡେଇକି ଏମିତି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋରେ ହିଁ ରଖିଥିବେ। ତାପରେ ସବୁ ଜିନିଷ ଟିକେ ଫୁଟି ଆସିଲା ପରେ ଏଇ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଠି ଗୋଟେ ଚାମଚ ମୁଁ ନେଇଛି ବେସନ ଆଉ ବେସନକୁ ଆମେ ଏଇ ଟାଇମ୍ରେ ଭଲ ଭାବେ ଫ୍ରାଏ କରିବା, ଯେମିତିକି ନା ବେସନରୁ କଞ୍ଚା ସ୍ମେଲଟା ଚାଲିଯିବ। ତ ଲୋ ଫ୍ଲେମ୍ରେ ହିଁ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆମେ ବେସନକୁ ଫ୍ରାଏ କରିବା, ଯେମିତିକି ତାର କଞ୍ଚା ସ୍ମେଲଟା ଗଲା ପରେ ଏଇଠି ମୁଁ ଦେଇଦେଉଛି 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ବହୁତ ବଢ଼ିଆ କଲର୍ ଆସିଥାଏ। ତାପରେ ଦେଇଦେବା 1ରୁ 2 ଚାମଚ ଅଦା ରସୁଣର ପେଷ୍ଟ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବେ ଆମେ କଷି ନେବା। ଏଠି ଯେତେବେଳେ ମସଲା ଟିକେ କଷି ହେଇଛି, ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ତାପରେ ମସଲା ସହିତ ତାକୁ ମଧ୍ୟ ଭଲ ଭାବେ କଷି ନେବା, ଯେମିତିକି ମସଲାର ପୁରା କଞ୍ଚା ସ୍ମେଲଟା ଚାଲିଯିବ, ସେମିତି ମସଲାକୁ ଆମେ କଷି ନେବା। ଗୋଟେ ଚାମଚ ଦେଇଦେଉଛି ଚିକେନ୍ ମସଲା କିମ୍ବା ଆପଣଙ୍କ ପାଖରେ ଯାହା ବି ମସଲା ଆପଣ ଦେବାକୁ ଚାହୁଁଥିବେ ଦେଇପାରିବେ। ତାପରେ ମସଲାକୁ ଭଲ ଭାବେ କଷି ନେବା। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ ଝୁଡ଼ଙ୍ଗ, ତାକୁ ଏଇଥିରେ ଦେଇଦେବା ଆଉ ମସଲା ସହିତ ତାକୁ ମଧ୍ୟ କିଛି ସମୟ କଷି ନେବା। ଏଇ ରେସିପି ରୁଟି ସହିତ ସ୍ପେଶାଲି ବହୁତ ବଢ଼ିଆ ଲାଗିଥାଏ। ଆପଣ ରୁଟି, ପରଟା, ଭାତ ସବୁଥିରେ ଏହାକୁ ନେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଟେଷ୍ଟ ଅନୁଯାୟୀ ଏବେ ଲୁଣ ଦେଇଦେବା। ଲୁଣ ଆମେ ଯାହା ଫ୍ରାଏ କଲାବେଳେ ହିଁ ଦେଇଥିଲେ ଆଳୁ ଆଉ ଝୁଡ଼ଙ୍ଗକୁ, ତ ଏବେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ତାପରେ ଆମେ ପାଣି ଦେଇଦେବା। ପାଣି ବିଲକୁଲ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆଉ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଥିବେ ସେଇ ହିସାବରେ ହିଁ ପାଣି ଦେବେ। ବେଶୀ ଝୋଳ ହେଲେ ଗ୍ରେଭି ବାଲା ହେଲେ ଭଲ ଲାଗେନି, ବାସ୍ ଟିକେ ଜୁକଜୁକିଆ ଟାଇପ୍ରେ ଥିବ, ଖାଇବା ପାଇଁ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ମୋର କନସିଷ୍ଟେନ୍ସି ଏତିକିରେ ଅଛି। ତାପରେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି ଆଉ ଗରମ ମସଲା ପକାଇ ଦେଇଛି। ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ସର୍ଭ କରିଦେଇଛି ଆମର ଟେଷ୍ଟି ଟେଷ୍ଟି ଝୁଡ଼ଙ୍ଗ ଆଉ ଆଳୁର ଏହି ମଜାଦାର ରେସିପି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଏହାକୁ ବନେଇ ଖୁବ୍ ସାରା ମଜା ନିଅନ୍ତୁ। ଚାଲନ୍ତୁ ପୁଣି ଦେଖାଇବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।